କେମିତି ରାସ୍ତା ଉପରକୁ ହାତୀ ଆସିଯାଇଛି, ସିଧାସଳଖ ସେ ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରିବେ ଯେ ରାସ୍ତା ଉପରକୁ ହାତୀ ଆସିଯିବା ଫଳରେ କିପରି ଗୋଟିଏ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ପଛେ ପଛେ ବନ କର୍ମଚାରୀ ଯାଉଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଯେଉଁ ପ୍ରକାର କଥା ଆସୁଛି ଯେ ଜଙ୍ଗଲରେ ଖାଦ୍ୟ ଅଭାବ ଯୋଗୁଁ ହାତୀ ପଲ ଏବେ ଗାଁ ମୁହାଁ ହୋଇଥିବା କଥା ସାମ୍ନାକୁ ଆସୁଛି। ଆପଣ ଭିଜୁଆଲ ଦେଖିପାରୁଛନ୍ତି ଯେ ମେନ୍ ରାସ୍ତା ଉପରେ କିପରି ହାତୀ ଚାଲୁଥିବାର ଦୃଶ୍ୟ। ଫଳରେ ହାତୀ ପଲ ଗାଁରେ ଧନଜୀବନ ନଷ୍ଟ କରିବା ସହ ଫସଲ ନଷ୍ଟ କରୁଛନ୍ତି। ଏବେ ଟାଙ୍ଗି ରେଞ୍ଜରେ ଜଙ୍ଗଲୀ ହାତୀ ପଲ ଲୋକମାନଙ୍କର ଚିନ୍ତା ବଢ଼ାଇ ଦେଇଛନ୍ତି, କାରଣ ଜଙ୍ଗଲ ମଧ୍ୟରୁ ସେମାନେ ରାସ୍ତା ଉପରକୁ ଚାଲି ଆସିଛନ୍ତି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ଟାଙ୍ଗି ରେଞ୍ଜର ବିଭିନ୍ନ ଜଙ୍ଗଲରେ ପଶିଛନ୍ତି ଜଙ୍ଗଲୀ ହାତୀ। ଲୋକଙ୍କୁ ସତର୍କତା କରିବା ପାଇଁ ବନ ବିଭାଗ ସମସ୍ତଙ୍କୁ ଗାଡ଼ି ମାଧ୍ୟମରେ ଯାଇ ବିଭିନ୍ନ ପ୍ରକାରର ଆନାଉନ୍ସମେଣ୍ଟ କରୁଥିବାର କଥା ମଧ୍ୟ ସାମ୍ନାକୁ ଆସିଛି ଯେ ଲୋକମାନେ ରାସ୍ତାକୁ ବାହାରନ୍ତୁ ନାହିଁ ଏବଂ ଧ୍ୟାନ ଦିଅନ୍ତୁ। ଫଳରେ ଟାଙ୍ଗି ବନାଞ୍ଚଳ ତରଫରୁ ଗୋଟେ ପ୍ରକାର ସୂଚନା ଦିଆଯାଇଛି ଯେ ହାତୀପଲ ବାହାରକୁ ଆସିଛନ୍ତି, ଜଙ୍ଗଲରୁ ରାସ୍ତା ଉପରକୁ ଚାଲି ଆସିଛନ୍ତି, ତେବେ ଆସିବା ପୂର୍ବରୁ ସଚେତନ ହୁଅନ୍ତୁ ବୋଲି କୁହାଯାଉଛି। ତେବେ ବନ ବିଭାଗ ପକ୍ଷରୁ କର୍ମଚାରୀମାନେ ଗାଁ ଗାଁ ବୁଲି ମାଇକ୍ ସାହାଯ୍ୟରେ ପ୍ରଚାର କରୁଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ରାତିରେ ଲୋକେ ଘରୁ ନ ବାହାରିବାକୁ ପ୍ରଚାର କରୁଛି ବନ ବିଭାଗ। ତେବେ ଲୋକମାନେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ଜଙ୍ଗଲୀ ହାତୀ ରାସ୍ତାକୁ ପଳାଇ ଆସୁଛନ୍ତି ଏବଂ ଜଙ୍ଗଲ ମଧ୍ୟରୁ ସେମାନେ ଗାଁ ମଧ୍ୟକୁ ପ୍ରବେଶ କରିବାର ମଧ୍ୟ ସମ୍ଭାବନା ରହିଛି ଏବଂ ଫସଲ ମଧ୍ୟ ସେହି ସ୍ଥାନରେ ନଷ୍ଟ କରୁଥିବାର ବିଭିନ୍ନ ପ୍ରକାର ନଜିର ଆସିଛି। ଏହି ସମୟରେ ବିଭିନ୍ନ ପ୍ରକାରରେ ବନ ବିଭାଗ ତରଫରୁ ଗାଡ଼ି ମାଧ୍ୟମରେ, ମାଇକ୍ ମାଧ୍ୟମରେ ପ୍ରୟାସ ଜାରି ରହିଛି, ପ୍ରଚାର କରାଯାଉଛି ଯେ କିପରି ଲୋକମାନେ ସତର୍କତାର ସହିତ ରହିବେ, ଯେପରି ହାତୀମାନେ କୌଣସି ପ୍ରକାର କ୍ଷୟକ୍ଷତି ନ କରିପାରନ୍ତି। କିନ୍ତୁ ବନ ବିଭାଗ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ, ଯେତେବେଳେ ହାତୀ ରାସ୍ତା ମଧ୍ୟକୁ ଚାଲି ଆସୁଛନ୍ତି, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କେମିତି ହାତୀ ପଲଙ୍କୁ ଜଙ୍ଗଲ ମଧ୍ୟକୁ ପଠାଯିବ ତାହା ବନ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ। ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ରାସ୍ତା ଉପରେ କିପରି ଚାଲୁଛନ୍ତି ହାତୀ, ତାର ଦୃଶ୍ୟ ସାମ୍ନାକୁ ଆସିଛି ଟାଙ୍ଗିରୁ। ଏ ପୂର୍ଣ୍ଣ ଦୃଶ୍ୟ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି ଯେ କିପରି ହାତୀ ରାସ୍ତା ଉପରକୁ ଚାଲି ଆସିଛନ୍ତି ଏବଂ ଲାଇଟ୍ ମଧ୍ୟ ପଡ଼ିଛି ତା ଉପରେ ଏବଂ ବନ ବିଭାଗ କର୍ମଚାରୀ ସେଠାରେ ସଜାଗ କରୁଛନ୍ତି ଲୋକମାନଙ୍କୁ ଯେ ସତର୍କ ରୁହନ୍ତୁ, କାରଣ କୌଣସି ପ୍ରକାରର ସମ୍ଭାବନା ଘଟିପାରେ। କାରଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆମେ ଏମିତି ଅନେକ ନଜିର ଦେଖିଛୁ, ଯେଉଁଠାରେ କି ହାତୀ ଜଙ୍ଗଲ ମଧ୍ୟରୁ ଆସିଯିବା ଫଳରେ ଅନେକ ଧନଜୀବନ ନଷ୍ଟ ହୋଇଛି, ଚାଷ ଜମି କ୍ଷୟକ୍ଷତି ହୋଇଛି। ତେବେ ଏହି ସମୟର ଦୃଶ୍ୟ ମଧ୍ୟ ବୟାନ କରୁଛି କିପରି ରାସ୍ତା ମଧ୍ୟରେ, ଯେଉଁ ରାସ୍ତାରେ ଗାଡ଼ି ଚାଲେ ସେଇ ରାସ୍ତାରେ ହାତୀ ଚାଲୁଥିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି।